ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ମରଣ କରିକି ଏ ପାରାକୁ ନେଇକି ଭଗବାନଙ୍କୁ ଡାକିକି ଭଗବାନଙ୍କ ସିନ୍ଦୁର ମଥାରେ ଲଗେଇ ସବୁ ଭାଇମାନେ ଯାଇଥିଲେ। ସେ ପାରାଟିକୁ ଛାଡ଼ିଲି, ଭଗବାନଙ୍କୁ ଦର୍ଶନ କରିଲି, ମୁଁ ଘରକୁ ଫେରିଲି। ଭଗବାନଙ୍କ କି ଅପାର କରୁଣା, 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ମୁଁ ଆଶ୍ଚର୍ଯ୍ୟ, 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ସେ ପାରା ପୁରୀରୁ ଆମ ଘର ଉପରେ ଆସିକି ବସିଛି। ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ।
ଦର୍ଶକ ବନ୍ଧୁ, ଆପଣମାନେ ପଶୁପ୍ରେମୀଙ୍କୁ ନେଇକି ଅନେକ କାହାଣୀ ଦେଖିଥିବେ, ଅନେକ ଷ୍ଟୋରି ମଧ୍ୟ ଦେଖିଥିବେ ଏବଂ ତାଙ୍କୁ ନେଇକି ଅନେକ ଅଲୌକିକ ଘଟଣା ମଧ୍ୟ ଦେଖିଥିବେ। ତେବେ ସେଇଭଳି ଜଣେ ପଶୁପ୍ରେମୀଙ୍କୁ ଖୋଜୁ ଖୋଜୁ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ, ଯେଉଁଠି ଆପଣମାନେ ଦେଖୁଥିବେ ମୁଁ ଗୋଟିଏ ଯେଉଁ ଜାଗାରେ ପାରା ରୁହନ୍ତି ସେଇ ଭିତରେ ଅଛି ଏବଂ ମୋ ପଛପଟେ ଦେଖୁଛନ୍ତି ଆପଣ ଏଠୁ 50ରୁ ଉର୍ଦ୍ଧ୍ୱ ଏଠି ପାରା ଅଛନ୍ତି। ତେବେ କ'ଣ ରହିଛି ସେ ଅଲୌକିକ ଘଟଣା ଏବଂ ଏଇ ପାରା ବର୍ତ୍ତମାନ କାହିଁକି ଚର୍ଚ୍ଚା? ଆପଣ ସେଇ କ'ଣ ଦେଖିପାରୁଛନ୍ତି, ଗୋଟିଏ ପାରା ମୁଣ୍ଡରେ ନାଲି ସିନ୍ଦୁର ମରା ହେଇଛି। କ'ଣ ତା ପଛର ଅଲୌକିକତା, କାହିଁକି ଏ ପାରା ବର୍ତ୍ତମାନ ସାରା ରାଜ୍ୟରେ ପରିଚିତ ଏବଂ ତା ପଛର କ'ଣ ରହିଛି ରହସ୍ୟ, ସିଧାସଳଖ ଭାବେ ଆମେ ଆଲୋଚନା କରିବା। ଆମ ସହିତ ସେ ଯେଉଁ ପାରାଙ୍କର ଯିଏ ରକ୍ଷଣାବେକ୍ଷଣ କରନ୍ତି, ସେ ପଶୁପ୍ରେମୀ ଯେଉଁ ଭାଇ ଦୁଃଖୀଶ୍ୟାମ ମାର୍ଥା ଭାଇ ଅଛନ୍ତି। ଭାଇ, ସ୍ୱାଗତ କରିବି ପ୍ରତିଦିନକୁ। ପ୍ରଥମତଃ ଜାଣିବାକୁ ଚାହିଁବି, ଇଏ ପଶୁପ୍ରେମୀର ଭଲ ପାଇବା କାହିଁକି ଆସିଲା?
ଜୟ ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଓଡ଼ିଶା ବାହାରେ ପଶୁପକ୍ଷୀ ପ୍ରେମୀ ଭାଇମାନଙ୍କୁ ମୋର ପ୍ରଣାମ। ସମଗ୍ର ଜୀବଜନ୍ତୁ ଏବଂ ପଶୁପକ୍ଷୀ ସ୍ୱୟଂ ଭଗବାନଙ୍କ ଚରଣ ତଳେ ଆଶ୍ରିତ। ତେଣୁ ସ୍ୱୟଂ ଭଗବାନ ଯେଉଁ ମଣିଷକୁ ସୃଷ୍ଟି କରିଛନ୍ତି, ତାଙ୍କ ପ୍ରତ୍ୟେକ ହୃଦୟରେ ପଶୁପକ୍ଷୀର ସ୍ନେହ ଆଦର ଦେଇଛନ୍ତି। ଏଇ ପକ୍ଷୀମାନେ ଓଡ଼ିଶାରେ ଦୁଇ ଦୁଇ ଥର ଚମ୍ପିଆନ୍ ହେଇଛନ୍ତି, ନାଇଟ୍ ଚମ୍ପିଆନ୍ ବି ଏଇ ପକ୍ଷୀ ହେଇଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବାହୁଡ଼ା ସମୟରେ ମୁଁ ଏ ପାରାକୁ ନେଇ ଯାଇଥିଲି ଶ୍ରୀକ୍ଷେତ୍ରକୁ।
ସେହି ସମୟରେ ଅଲୌକିକ ଘଟଣା ଗୋଟେ ଘଟିଥିଲା, ଯାହା ବର୍ତ୍ତମାନ ସାରା ଓଡ଼ିଶାରେ ପରିଚିତ। ସେ ଅଲୌକିକ ଘଟଣା କ'ଣ ଥିଲା, ଆପଣ ପ୍ରଥମେ କେମିତି କ'ଣ କଲେ, ସମଗ୍ର ଜିନିଷ ଉପରେ ବିସ୍ତୃତ ବିବରଣୀ ଦେବେ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ମରଣ କରିକି ଏ ପାରାକୁ ନେଇକି ଭଗବାନଙ୍କୁ ଡାକିକି ଭଗବାନଙ୍କ ସିନ୍ଦୁର ମଥାରେ ଲଗେଇ ସବୁ ଭାଇମାନେ ଯାଇଥିଲେ। ସେ ପାରାଟିକୁ ଛାଡ଼ିଲି, ଭଗବାନଙ୍କୁ ଦର୍ଶନ କରିଲି, ମୁଁ ଘରକୁ ଫେରିଲି। ଭଗବାନଙ୍କ କି ଅପାର କରୁଣା, 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ମୁଁ ଆଶ୍ଚର୍ଯ୍ୟ, 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ସେ ପାରା ପୁରୀରୁ ଆମ ଘର ଉପରେ ଆସିକି ବସିଛି। ତେଣୁ ମୁଁ ବହୁତ ଏତେ ଖୁସି ହେଲି ଯାହାକି ସୀମା ବାହାରେ।
ମହାପ୍ରଭୁଙ୍କର ଅଲୌକିକତା ଗୋଟେ ଅନୁଭୂତି ଆମେ କହିପାରିବା।
ହଁ, ମହାପ୍ରଭୁଙ୍କର ମହିମା ଏମିତି କୌଣସି ମଣିଷ ନାହିଁ ମାପିପାରିବ ବୋଲି, ଅମାପ ମହିମା ତାଙ୍କର।
ଆପଣ ଯେବେଠୁ ପାରା ରଖିଲେଣି, ଏମିତି କ'ଣ ଘଟିଛି ଆପଣଙ୍କ ସହିତ, ଅଲଗା କିଛି ଅଲୌକିକ ଘଟଣା ଘଟିଛି ଏବଂ ଆପଣଙ୍କ ମନକୁ ଚିନ୍ତାଧାରା କାହିଁକି ଆସିଲା ମହାପ୍ରଭୁଙ୍କ ପାଖରେ ଆଜି ଏଇ ପାରାକୁ ନେଇକି ଆପଣ ଯେତେବେଳେ ସମର୍ପଣ କଲେ, କି କାହିଁକି ଆସିଲା?
ମୁଁ ଯେତେବେଳେ ପାରା ଉଡ଼ାଣ ଥିଲା ମୋର ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି, ତା ପୂର୍ବରୁ ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଥିଲି। ବଡ଼ଦାଣ୍ଡରେ ଛିଡ଼ା ହେଇକି ସ୍ଥିର କରିଥିଲି ଯେ କେଉଁଦିନ ଭଗବାନ ସୁଯୋଗ ଦେବେ ଶ୍ରୀକ୍ଷେତ୍ରରେ ପାରା ଉଡ଼େଇବି। ତେଣୁ ରଥଯାତ୍ରା ବାହୁଡ଼ା ସମୟରେ ମୋତେ ସୁଯୋଗ ଦେଇଥିଲେ, ମୁଁ ନେଇ ଏ ପାରାଟିକୁ ଛାଡ଼ିଥିଲି। ସେଇ ଭଗବାନଙ୍କ ଦୟାରୁ ସେ ପାରା ମୋ ଘରକୁ ଫେରିଲା।
ଆମେ ଶ୍ରୀକ୍ଷେତ୍ର ପାରା ଯେତେବେଳେ ଆପଣ କହୁଛନ୍ତି, ଶ୍ରୀକ୍ଷେତ୍ର ପାରାକୁ ନେଇକି ପୂର୍ବରୁ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି। ତେବେ ତା ଭିତରେ ଇଏ ଯେଉଁ ବର୍ତ୍ତମାନ ଆପଣ ଯେତେବେଳେ ନାଲି ସିନ୍ଦୁର ମାରୁଥିଲେ, ପ୍ରଭୁ ଭଗବାନଙ୍କର ଯେତେବେଳେ ସିନ୍ଦୁର ମାରୁଥିଲେ, କାରଣ ଭାବନା କ'ଣ ଥିଲା? କେତେ ମହିମା ଠାକୁରଙ୍କର, କେମିତି ଆପଣଙ୍କର ହେଲା? ଆଖି ଛଳ ଛଳ ହେଇ ଆସିଲାଣି ଆପଣଙ୍କର, ବର୍ତ୍ତମାନ ଆପଣ ଲୁହ ଜର୍ଜରିତ ହେଇଗଲେଣି, କେମିତି ମାନେ ସେ ଅନୁଭୂତି କେମିତି ଥିଲା ଆପଣଙ୍କର?
ସେ ପାରାକୁ ନେଇକି ମୁଁ ବି ଗୋଟେ ଗୀତ ବି ଭଗବାନଙ୍କ ପାଖରେ ଇଏ କରିଛି, ତାକୁ କହିବେ ଯଦି ମୁଁ ବୋଲିବି। ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ, ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼।
ଇଏ ଆପଣମାନେ ଶୁଣୁଛନ୍ତି ସେଇ ଅଲୌକିକ ଘଟଣା ଏବଂ ତାଙ୍କ ମନରେ ଯେଉଁ ଭଲ ପାଇବା ଅଛି ଏବଂ କେବେଠୁ ସେ କେଉଁ କେଉଁ ବୟସରୁ ଆରମ୍ଭ କଲେ, ସବିଶେଷ ଆଲୋଚନା ବି ମଧ୍ୟ ଆମେ କରିବା। ଭାଇ, ଆପଣ ଏଇ ଯେଉଁ ପାରା ରକ୍ଷଣାବେକ୍ଷଣ କେବେଠୁ କଲେଣି?
ହଁ, ମୋର ଅତି କମରେ 35 ବର୍ଷ ହେଇଯିବ ରଖିବା ପାରା।
ତେବେ ଏଇ ପାରାମାନଙ୍କ ପ୍ରତି ଏତେ ଭଲ ପାଇବା କେମିତି ଜନ୍ମିଲା? କାହାଠୁ ଦେଖିକି ଆପଣ ଇନ୍ସପାୟାର ହେଲେ ନା କେମିତି ହେଲା?
ମୁଁ ତ ପୂର୍ବରୁ କହୁଥିଲି, ଭଗବାନ ଏମିତି ହୃଦୟ କାହାକୁ ଦେଇନି ଯେ ପଶୁପକ୍ଷୀର ସ୍ନେହ ନାହିଁ। ସମସ୍ତିଙ୍କ ପ୍ରତ୍ୟେକ ହୃଦୟରେ ପଶୁପକ୍ଷୀର ସ୍ନେହ ଭରି ଦେଇଛନ୍ତି ଭଗବାନ। ତେଣୁକରି ସେମିତି ମୋର ଗୋଟା ହୃଦୟରେ ବି ମୁଁ ଆଶାରେ ରଖିଛି।
ପ୍ରଥମେ ଯେବେ ପାରା ରଖିବା ଆରମ୍ଭ କରିଥିଲେ, କେତୋଟି ପାରା ରଖିବା ଆରମ୍ଭ କରିଥିଲେ?
ପ୍ରଥମ ଦୁଇଟି ପାରା ରଖିବା ଆରମ୍ଭ କରିଥିଲି। ସେ ଦୁଇଟିରୁ ବଢ଼ିଲେ, ବହୁତ ହେଲେ।
ଏବେ ପୁରା 50ରୁ ଉର୍ଦ୍ଧ୍ୱ ପାରା ହେଲେଣି ଆପଣଙ୍କ ପାଖରେ।
ବର୍ତ୍ତମାନ 100 ପାଖାପାଖିରେ ଅଛନ୍ତି।
ଇଏ ଯେତେବେଳେ ପାରା ରଖୁଛନ୍ତି, ତାଙ୍କର କ'ଣ ଦୈନିକ ନିତ୍ୟ ନିୟମୀୟ କାର୍ଯ୍ୟ କ'ଣ କ'ଣ ରହିଛି? କେମିତି ଆପଣଙ୍କ ନୀତିଦିନିଆ ସେଡ୍ୟୁଲରେ, ନୀତିଦିନିଆ ନିତ୍ୟକର୍ମରେ ପାରାମାନଙ୍କର ଭୂମିକା କେମିତି ରହିଛି?
ସେମିତି କିଛି ଖାଦ୍ୟ ମୁଁ ତ ଦେଉନି ପାରାଙ୍କୁ। ଆମର ବିଲରେ ଧାନ ହେଉଛି, ସେ ଧାନ ଏଇ ପାରା ହିଁ ଖାଉଛନ୍ତି। ଆଉ ପାରା ଖାଆନ୍ତି ସୋରିଷ, ବୋଟ, ଯେତେବେଳେ ଯାହା ଆଣିକି ପକେଇଲେ ଦୁଃଖ ସୁଖରେ ସାଥୀ ହେଇ ସେ ଚାଲନ୍ତି।
ଯେତେବେଳେ ଏକୁଟିଆ ଲାଗେ ଏମାନଙ୍କ ପାଖକୁ ଆସନ୍ତି?
ନିଶ୍ଚିନ୍ତ, ଏମାନଙ୍କ ପାଖକୁ ନ ଆସିଲେ ମନ ଦୁଃଖ ରହିବ।
କ'ଣ କଥା କୁହନ୍ତି ପାରାମାନଙ୍କ ସହ?
ଯଦି ବି କଥା ନୁହେଁ, ଆଙ୍କୁ ଦେଖିଲେ, ଆଙ୍କ ମୁଁ ଯେତେବେଳେ କବାଟଟା ଖୋଲିଦେବି, ସେ ଯେତେବେଳେ ସବୁ ଯାକ ଉଡ଼ି ଆସିବେ, ମନ ସେତିକିରେ ବହୁତ ଖୁସି ଲାଗିବ।
ନିଜ ଛୁଆ ପରି ଲାଗନ୍ତି ସେମାନେ।
ନିଶ୍ଚିନ୍ତ, ମୁଁ ତ ଛୁଆଙ୍କ ପରି ତାଙ୍କୁ ରଖେ, ତେଣୁକରି ନିଶ୍ଚିନ୍ତ ଲାଗିବ, ଏଇଟା ସ୍ୱାଭାବିକ କଥା।
ଯେଉଁମାନେ ଆପଣଙ୍କ ଭଳି ଚାହାନ୍ତି ପାରା ରଖିବା ପାଇଁ, ଯେଉଁମାନେ ଚାହାନ୍ତି ଆପଣଙ୍କ ଭଳି ଏଭଳି ଜଣେ ପଶୁପ୍ରେମୀମାନେ ଚାହାନ୍ତି, ତେବେ ଜଣେ ଯଦି ପାରା ରଖିବାକୁ ଚାହିଁବ, ତେବେ ତାକୁ ପ୍ରାଥମିକ ସ୍ତରରେ କ'ଣ କରିବାକୁ ପଡ଼ିବ?
ପ୍ରଥମ ପାରା ରଖିବାକୁ ହେଲେ ପ୍ରଥମ ଦୁଇଟା ଚାରିଟା ରଖିଲେ, ତାଙ୍କୁ ପୋଷା କରିଲା ପରେ ତାପରେ ହାଉଲେ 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 ତା ଧାରାଟା ପାଇବେ। ଧାରା ପାଇଲେ ହାଉଲେ ହାଉଲେ ଉଡ଼ା ଉଡ଼ି କରିକି ମନକୁ ପୋଷା ହେଇଯିବ ଅଟୋମେଟିକ୍। ଆଉ ସିଏ ତ ପ୍ରତ୍ୟେକ ପଶୁପକ୍ଷୀକି ସ୍ନେହ ଆଦର ଦେଲେ ସିଏ ତୁମକୁ ନିଶ୍ଚିନ୍ତ ଝୁରିବେ।
ତେବେ ଯଦି ଏଇଠି କଥା ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଅଲୌକିକ ଘଟଣା ଘଟୁଛି, ତେବେ ଆପଣ ବି ଦେଖୁଛନ୍ତି ଆମେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ନେଉଛୁ ଏବଂ ଜଗନ୍ନାଥଙ୍କ କୃପାରୁ ଅନେକ ପାରାମାନେ ବି ଏଠି ଆସି ପହଞ୍ଚିଗଲେଣି, ମାନେ ଯେଉଁମାନେ ପୋଷା ବି ନୁହନ୍ତି ସେମାନେ ବି ଆସି ପହଞ୍ଚିଗଲେଣି। ଏ ଜଗନ୍ନାଥଙ୍କ ଅନୁଭୂତି ଯେତେବେଳେ ନେଉଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ କ'ଣ ମାଗିବେ ଏବଂ ମହାପ୍ରଭୁଙ୍କ ସାମ୍ନାରେ କ'ଣ ପ୍ରାର୍ଥନା କରିବେ?
ଏସବୁ ତ ଜଗନ୍ନାଥଙ୍କ ଦୟା, ଯାହା ଏ ପାରା ଉଡ଼ିଲେ ଏବଂ ସେଠୁ ଆସିଲେ ସବୁ ଯାକ ଜଗନ୍ନାଥଙ୍କ ଦୟା।
ଏବଂ ଯଦି ବାହୁଡ଼ା କଥା କହିବା, ଏତେ ଗହଳି ଭିତରେ ପାରାଟି କାଳେ ହଜିଯିବ, କ'ଣ କେତେ ଟେନସନ୍ ଥିଲା ଆପଣଙ୍କ ମନରେ?
କଣ୍ଟିନ୍ୟୁ 15 ମିନିଟ୍ରୁ 20 ମିନିଟ୍ ସିଏ ସେ ବଡ଼ ଦାଣ୍ଡରେ ଉଡ଼ିଛି, ଖାଲି ବଡ଼ ଦାଣ୍ଡରେ ଉଡ଼ିଛି 15 ମିନିଟ୍ ଖଣ୍ଡେ, 15-20 ମିନିଟ୍ ଖଣ୍ଡେ ଉଡ଼ିଛି।
ତାପରେ କ'ଣ ହେଲା, କେମିତି ଆସ
ଉଡ଼ିକି 20 ମିନିଟ୍ ଖଣ୍ଡେ ଉଡ଼ିଲା, ତାପରେ ସେ ଏରିଆ ଛାଡ଼ିକି ସିଧା ଆଇଲା ପିପିଲି ଆଡ଼େ। ଆଉ
ଆପଣ ମାନେ କେବେ ଭାବିଥିଲେ ମୁଁ ସଡନ୍ ଘରେ ପହଞ୍ଚୁ ପହଞ୍ଚୁ ମୋ ପାରା ଆସି ଫେରିବ?
ମୁଁ ତ ଭାବିନଥିଲି ଏତେ ଶୀଘ୍ର ଫେରିବ ବୋଲି। ଭଗବାନଙ୍କର ଅପାର ମହିମା।
ଏବଂ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟେ ଅଲୌକିକ ଘଟଣା କଥା ଯେତେବେଳେ ଆମେ ଆପଣଙ୍କୁ ପ୍ରକାଶ କରୁ, ଆମେ ଆପଣଙ୍କୁ ଜଣାଉ, ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଗୋଟେ ମାନବୀୟ ଲୀଳା ଆମେ କହିପାରିବା। ଯେତେବେଳେ ଦୁଃଖୀଶ୍ୟାମ ବାବୁ ନିଜର ପାରାଟିକୁ ନେଇ ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ ଏବଂ ତାଙ୍କର କାହିଁ କେତେ ବର୍ଷରୁ ଇଚ୍ଛା ଥିଲା କି ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ପୁରୀ ଶ୍ରୀକ୍ଷେତ୍ରରେ ପାରା ଉଡ଼େଇବେ। ଶ୍ରୀକ୍ଷେତ୍ର ପାରା ଯେତେବେଳେ କଥା ଉଠେ ଏବଂ ସେଇ କଥାକୁ ସେ ବିଶ୍ୱାସ କରି ସେ ସେଇ ପାରା ଉଡ଼େଇବେ ବୋଲି ଗୋଟେ ଆଶା କରିଥିଲେ। ଏବଂ ଆପଣ ଦେଖୁଛନ୍ତି କେତେ ଖୁସିରେ ସେ ପାରାମାନଙ୍କ ସହିତ ଖେଳୁଛନ୍ତି, କେତେ ଖୁସିରେ ଆପଣ ଦେଖନ୍ତୁ ସେ ପାରାକୁ କେଉଁଭଳି ଭାବରେ ତାଙ୍କ ହାତକୁ ସେ ଆସିଯାଉଛି ଏବଂ କେତେ ଖୁସି, କେତେ ନିଜ ଛୁଆମାନଙ୍କ ପରି ସେ ନିଜ ପାରାକୁ ରଖୁଛନ୍ତି। ଏବଂ ଇଏ ହେଉଛି ଗୋଟେ ପଶୁ ପ୍ରେମୀର ଭଲ ପାଇବା, ଇଏ ହେଉଛି ସେମାନଙ୍କର ଗୋଟିଏ ଭଲ ପାଇବା। ଏବଂ ଆପଣ ଦେଖୁଛନ୍ତି ସେ ନାଲି ସିନ୍ଦୁର ମରା ପାରାଟି କେତେ ଖୁସିରେ ଦୁଃଖୀଶ୍ୟାମ ବାବୁଙ୍କ କୋଳରେ ସେ ରହିଯାଉଛି। ଯେତେବେଳେ ଆମେ ସବୁବେଳେ ଆପଣଙ୍କୁ ଅନେକ ସମ୍ପର୍କର ଗଭୀରତା ଦେଖେଇଥାଉ, ସମ୍ପର୍କର ମାଧୁର୍ଯ୍ୟ ଦେଖେଇଥାଉ, ଇଏ ଦେଖୁଛନ୍ତି ଗୋଟେ ମଣିଷ ଆଉ ଗୋଟେ ଜୀବର ଚିତ୍ର, ଯେଉଁଠି ପାରା ଗୋଟେ ଆସି ପାଖରେ ପହଞ୍ଚି ଯାଉଛି ଏବଂ କେତେ ଖୁସିର ସହିତ ଆପଣ ଦେଖୁଛନ୍ତି ତାଙ୍କ ପାଖରେ ସେ ଅଛନ୍ତି। ଇଏ ତ ଭଲ ପାଇବା, ଇଏ ତ ଗୋଟେ ମଣିଷ ଆଉ ପଶୁର ଭଲ ପାଇବା, ଇଏ ହେଉଛି ଗୋଟେ ମଣିଷ ପଶୁର କଥା। ଏବଂ ଯେତେବେଳେ ପ୍ରେମ ଏବଂ ସ୍ନେହ ମମତାର କଥା ଉଠେ, ସେତେବେଳେ ପଶୁ ହେଉ ବା ମଣିଷ ସମସ୍ତେ ଏକାକାର ହୋଇଯାଆନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଅଲୌକିକ ଲୀଳା ଯାହା ରହିଥିଲା, ତାହା ଭିତରେ ବର୍ତ୍ତମାନ ପାରାଟି ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ଆସି ନିଜ ଘରେ ପହଞ୍ଚାଇଥିଲା। ଇଏ ମହାପ୍ରଭୁଙ୍କର ଲୀଳା, ଇଏ ଗୋଟେ ମଣିଷ ଏବଂ ପଶୁର ସମ୍ପର୍କ। ଏବଂ ଯଦି ମାନବୀୟ କଥା କହିବା, ମାନବୀୟ ଲୀଳା କଥା କହିବା, ତେବେ ମହାପ୍ରଭୁଙ୍କର ଅପାର କରୁଣା ପାଇଁ ଆଜି ଦୁଃଖୀଶ୍ୟାମ ବାବୁଙ୍କର ସେହି ପାରାଟି ବର୍ତ୍ତମାନ ନିଜ ଘରେ ଆସି ପହଞ୍ଚି ପାରିଛି। ଏବଂ ସାରା ରାଜ୍ୟରେ ଏ ପାରା ପ୍ରସିଦ୍ଧି ଲାଭ କରିବା ସହିତ ଅନେକ ପ୍ରତିଯୋଗିତାରେ ମଧ୍ୟ ଅନେକ ପରିଚୟ ଲାଭ କରିଛି। ଏବଂ ଦୁଃଖୀଶ୍ୟାମ ବାବୁଙ୍କୁ ଯଦି କୌଣସି ସ୍ୱତନ୍ତ୍ର ପରିଚୟ ମିଳିପାରୁଛି ଏବଂ ଆଜି ପ୍ରତିଟି ଗଣମାଧ୍ୟମ ଆସି ଦୁଃଖୀଶ୍ୟାମ ବାବୁଙ୍କ ପାଖରେ ପହଞ୍ଚି ପାରୁଛି, ତେବେ ଦୁଃଖୀଶ୍ୟାମ ବାବୁ ତାର ସମ୍ପୂର୍ଣ୍ଣ ଶ୍ରେୟ ଏଇ ପାରାଟିକୁ ବର୍ତ୍ତମାନ ଦେଉଛନ୍ତି। ଏବଂ ଇଏ ଅଲୌକିକ ଘଟଣା ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଦୁଃଖୀଶ୍ୟାମ ବାବୁଙ୍କ ସହିତ ଘଟିଛି। ଏବଂ ଯେଉଁ ସବୁ ପଶୁପ୍ରେମୀମାନେ ଅଛନ୍ତି, ସେମାନେ ବି ନିଜ ପଶୁମାନଙ୍କ ସହିତ, ନିଜ ପଶୁ ପକ୍ଷୀମାନଙ୍କ ସହିତ ଏଇଭଳି ଭାବରେ ସ୍ନେହ, ପ୍ରେମ, ଆଦରରେ ଏବଂ ଆବିଳତା ସହିତ ଏମିତି ସମ୍ପର୍କ ରଖନ୍ତୁ। ଆଗାମୀ ଦିନରେ ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ପାଖରେ ମଧ୍ୟ ଏଭଳି ଅଲୌକିକ ଘଟଣା ଘଟିଯାଇପାରେ। ଭୁବନେଶ୍ୱର ଝାରପଡ଼ାରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।